ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବୈପାରିଗୁଡ଼ା ମାଲକାନଗିରି ରାସ୍ତାର ମନ୍ତ୍ରୀ ଆମ୍ବ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ଦୁର୍ଘଟଣା ଘଟୁଥିବା ବେଳେ ଏହାର ପ୍ରତିକାର ବ୍ୟବସ୍ଥା ପ୍ରତି ରାଜ୍ୟ ସରକାର କିମ୍ବା ପରିବହନ ବିଭାଗ ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ଦେଖାଯାଉଛି। କାଲି ଯେଉଁ ସ୍ଥାନରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଜି ପୁଣି ସେହି ସ୍ଥାନରେ ହିଁ ଏକ ଲୁହା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଚାଳକ ଗୁରୁତର ଆହତ ହୋଇଥିବାର ଶୁଣିବାକୁ ମିଳୁଛି। କହିବାକୁ ଗଲେ ଅନ୍ୟ ରାଜ୍ୟର ଗାଡ଼ିଗୁଡ଼ିକ ହିଁ ଏହି ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହେଉଥିବାର ନଜର ରହିଛି। ଅନ୍ୟ ରାଜ୍ୟର ଗାଡ଼ି ଚାଳକମାନେ ଏହି ପାହାଡ଼ ଜଙ୍ଗଲକୁ କାଟି ରାସ୍ତା ନିର୍ମାଣ କରାଯାଇଥିବା ବିଷୟରେ କିଛି ଜ୍ଞାନ ନଥିବାରୁ ସେମାନେ କିଛି ଜାଣିନଥିବା ବେଳେ ଗାଡ଼ିରେ ଅଧିକ ଓଜନର ସାମଗ୍ରୀ ନେଇ ଯାଉଥିବା ବେଳେ ବୁଲାଣି ରାସ୍ତାରେ ଗାଡ଼ି ଦୁର୍ଘଟଣା ହେଉଥିବାର ଅନୁମାନ କରାଯାଏ। ସୂଚନା ମୁତାବକ, ଜାତୀୟ ରାଜପଥ ହୋଇଥିବାରୁ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଯାଉଥିବାର କୁହାଯାଉଛି। ଲୁହା ରଡ୍ ବୋଝେଇ ଟ୍ରକ୍ ମାଲକାନଗିରି ପଟେ ଯାଉଥିବା ସମୟରେ ଲଙ୍ଗରପାକନା ନିକଟରେ ଦୁର୍ଘଟଣା ଘଟିବା ଫଳରେ ରାସ୍ତା ଉପରେ ଲୁହାଗୁଡ଼ିକ ପଡ଼ିଯିବା ଫଳରେ ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆହତ ଚାଳକକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ତଥା ଡିଏସ୍ପି ବିରଞ୍ଚି ନାରାୟଣ ଜଗତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ କେଉଁ କାରଣ ପାଇଁ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ତାହାର ତଦନ୍ତ କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।